ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ କର୍ଡନ ସହିତ ସେ ଦେଖେଇବ କାହିଁକି ସେ ଘଟଣା ଘଟିଥିଲା। ସେ ତ ମୋଟିଭ, କିନ୍ତୁ ଯେଉଁ ଘଟଣା ଘଟିଥିଲା ସେ ଆକ୍ସନ କରି ଦେଖେଇବ। ଏ ସବୁର ଭିଡ଼ିଓଗ୍ରାଫି କରାଯିବ, ଫଟୋ ଉଠିବ, ଡକୁମେଣ୍ଟାରୀ ମଧ୍ୟ ହେବ। ତେଣୁ ସବୁ ଟିମ୍ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଗୋପାଳ ଦାସ ଅଛି ସ୍ପଟରେ। ଯେଉଁ ଘଟଣା ଘଟିଥିଲା ସେଦିନ 29 ତାରିଖ ଦିନ 12ଟା 15ରେ ଯେଉଁ ଘଟଣା ସେ ଘଟିଥିଲା, ଯେଉଁଭଳି ଭାବେ ସୁଟ୍ କରିଥିଲା, ତା ସହିତ ଏହାର ମ୍ୟାଚ୍ ହେଉଛି କି ନାହିଁ, ପୁରା ଟିମ୍ ସତର୍କତାର ସହିତ ଗୋପାଳକୁ ଆଣିଛନ୍ତି। ସ୍ପଟରେ ଗୋପାଳ ଦାସ ପହଞ୍ଚିଛି। ଏଏସ୍ଆଇ, ପୂର୍ବତନ ଏଏସ୍ଆଇ ଗୋପାଳ ଦାସ କିଭଳି ଭାବେ ସେ ଘଟଣା ଘଟିଥିଲା ସବୁ କ୍ଲୁ ମିଳିସାରିଲା ପରେ ଆଜି ହିଁ କୁହାଯାଉଥିଲା କି କ୍ରାଇମ୍ ସିନ୍ ରିକ୍ରିଏସନ୍ ହେବ। ସ୍ପଟରେ ଦେଖୁଛନ୍ତି ଗୋପାଳ ଦାସକୁ, ମୁହଁରେ ପୁରାପୁରି ଗାମୁଛା ବନ୍ଧାଯାଇଛି, କେବଳ ଆଖି ଦୁଇଟି ଦେଖାଯାଉଛି। ଅନେକ ଆହ୍ୱାନ ଥାଏ ଏ ସମୟରେ ଟିମ୍ ଆଗରେ, କିଭଳି ଭାବେ ସୁରକ୍ଷିତ ଭାବେ ଯିଏ ଅଭିଯୁକ୍ତ ଅଛି ତାକୁ କ୍ରାଇମ୍ ସ୍ପଟକୁ ନିଆଯିବ, ପୁରା ଘଟଣା ଘଟାଯିବ।
ଦେଖନ୍ତୁ ଯେ ଆମେ ସିଧା ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ଆପଣ ଦେଖନ୍ତୁ, ସିଧା ବର୍ତ୍ତମାନ ସମୟରେ ଗୋପାଳ ଆସି ପହଞ୍ଚି ଯାଇଛି ଏବଂ ସିଧାସଳଖ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ କେଉଁ ପରିସ୍ଥିତିରେ ସେ ଆଟାକ୍ କରିଥିଲା। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ସେ ଏହି ଦୃଶ୍ୟ ହେଉଛି କ୍ରାଇମ୍ ସିନ୍ର ରିକ୍ରିଏସନ୍। ଯେଉଁ ଦୃଶ୍ୟକୁ ସମସ୍ତେ ଦେଖିବାକୁ ଚାହୁଁଥିଲେ ସେଇଟା ଏଇ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଯେ କେଉଁ ପରିସ୍ଥିତିରେ ଘଟଣା ଘଟିଥିଲା, କାରଣ କିଭଳି ଭାବରେ ଯେଉଁମାନେ ଫୁଲମାଳ ପିନ୍ଧାଉଥିଲେ ସେ ଦୃଶ୍ୟ ମଧ୍ୟ ବର୍ତ୍ତମାନ ସମୟରେ ଦେଖାଉଛନ୍ତି। ଏବଂ ଆପଣ ଦେଖନ୍ତୁ ସେପଟେ କିଭଳି ଭାବରେ ଗୋପାଳକୃଷ୍ଣଙ୍କୁ ଅଣାଯାଉଛି ଏବଂ ଏ ଯେଉଁ ତମାମ ଦୃଶ୍ୟ ଥିଲା, କିଭଳି ଭାବେ ସେ ଫେରି ଯାଇଥିଲା ବା ଫାୟାରିଂ କରି କିଭଳି ଭାବରେ ପଛପଟକୁ ଫେରି ଯାଉଛି ତାର ଦୃଶ୍ୟ, ଅର୍ଥାତ୍ ଫାୟାରିଂ କରି ଫେରି ସାରିବା ପରର ଦୃଶ୍ୟ। ନିଶ୍ଚିତ ଭାବରେ ଏ ଦୃଶ୍ୟକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଲାଗି ରହିଥିଲା। ବର୍ତ୍ତମାନ ସମୟରେ ତାର ସିଧା ଚିତ୍ର ଦେଖିପାରୁଥିଲେ ନନ୍ଦିଘୋଷ ମାଧ୍ୟମରେ ଯେ କିଭଳି ଭାବରେ ଗୋପାଳ ସେ ଫାୟାରିଂ କରିଥିଲା ଏବଂ ନବ ଦାସକୁ କିଭଳି ଭାବରେ ସେ ଆଟାକ୍ କରିଥିଲା, ତାର ସିଧା ସଳଖ ଚିତ୍ର ଆପଣ ଦେଖୁଥିଲେ। ନିଶ୍ଚିତ ଭାବରେ ତମାମ ଚିତ୍ର ନିଶ୍ଚିତ ଭାବରେ ସମସ୍ତେ ଦେଖିବାକୁ ଯାହା ଚାହୁଁଥିଲେ ଏବଂ ସେ ଯେଉଁ ସ୍ଥାନକୁ ତାକୁ ନେଇଯାଇଥିଲେ ସେ ସ୍ଥାନର ଚିତ୍ର ଏବଂ ଯେଉଁ ସ୍ଥାନରେ ସେ ଛିଡ଼ା ହେଇଥିଲା ଏବଂ ଯେଉଁ ସ୍ଥାନକୁ ଦଳୀୟ କର୍ମୀ ନେଇଯାଇଥିଲେ, ତାଙ୍କ ସମର୍ଥକ ନେଇଯାଇଥିଲେ ଏବଂ ସେଇ ସ୍ଥାନରେ କେଉଁ ସ୍ଥାନ ତାକୁ ନିଆଯାଇଥିଲା, ସେଇ ଯେଉଁ ସ୍ଥାନ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ପ୍ରବଳ ଭିଡ଼ ଲାଗିଛି। ଏବଂ ଆପଣ ଦେଖନ୍ତୁ ସେଇ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ଯେ କ୍ରାଇମ୍ ସିନ୍ର ସେଇ ରିକ୍ରିଏସନ୍ କରାଯାଉଛି ପୁରା ବ୍ରଜରାଜନଗରରେ ଯେ କିଭଳି ଭାବରେ ସେ ଆଟାକ୍ କରିଥିଲା ଏବଂ କିଭଳି ଭାବରେ ଭିତରକୁ ପଶି ଆସିଥିଲା ତାର ଡେମୋ ଦେଖାଉଛି। ନିଶ୍ଚିତ ଭାବରେ ଗୋଟିଏ କଥା କହିପାରିବା, ଗୋପାଳକୃଷ୍ଣ ତାର ଡେମୋ କିଭଳି ଭାବରେ ଦେଖାଉଛି ଆପଣ ଦେଖନ୍ତୁ। ଯେଉଁ ସେକେଣ୍ଡ ରାଉଣ୍ଡ ଫାୟାରିଂ କରିଥିଲା, ଦ୍ୱିତୀୟ ରାଉଣ୍ଡ ଯେତେବେଳେ ଫାୟାରିଂ କରିଥିଲା ଗୋପାଳକୃଷ୍ଣ, ସେ ସମୟର ଏ ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଥିବେ ନନ୍ଦିଘୋଷ ମାଧ୍ୟମରେ ଯେ ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ସେ ଫାୟାରିଂ କରିଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟ ବା ଯେତେବେଳେ ତାଙ୍କ ମନ୍ତ୍ରୀଙ୍କର ଦ୍ୱିତୀୟ ଗାଡ଼ିରେ ଗୁଳି ବାଜିଥିଲା ସେ ସମୟ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଯେତେବେଳେ ସ୍ଥାନୀୟ ଆଇଆଇସି ମଧ୍ୟ ଥିଲେ ଏବଂ ତା ହାତକୁ ଧରି ପକାଇଥିଲେ ସେ ସମୟ ଥିଲା। ଆପଣ ଦେଖନ୍ତୁ ଯେତେବେଳେ ଡେମୋ ଦେଖାଉଛି, ନିଶ୍ଚିତ ଭାବରେ ଏ ଦୃଶ୍ୟ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ ରହେ ଯେ ପ୍ରତି ମୁହୂର୍ତ୍ତକୁ ବର୍ତ୍ତମାନ ସମୟରେ ରେକର୍ଡ କରାଯାଉଛି। ଏଇ ଦୃଶ୍ୟକୁ ବର୍ତ୍ତମାନ କିଭଳି ଭାବରେ ଏକ ବଡ଼ ଏଭିଡେନ୍ସ ହେଇପାରି।
ନିହାତି ଯାହା ସମୀର ମଧ୍ୟ ଦେଖାଉଥିଲେ କିଭଳି ଭାବେ ସେ ଦେଖାଉଛି କିଭଳି ଘଟଣା ଘଟିଥିଲା ଆଉ କେମିତି ଘଟିଥିଲା, ସେ ଏକ୍ସପ୍ଲେନ୍ ମଧ୍ୟ କରୁଛି।
ନାଇଁ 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 ନାଇଁ,
ଆଉ ଯେଉଁ ତଦନ୍ତକାରୀ ଟିମ୍ ଅଛନ୍ତି ସେମାନେ ମଧ୍ୟ ମ୍ୟାଚ୍ କରୁଛନ୍ତି, କାରଣ ସେଇଦିନ ଯେଉଁ ଘଟଣା ଘଟିଲା ତାକୁ ସଠିକ୍ ଢଙ୍ଗରେ ସେ ଉପସ୍ଥାପନ କରୁଛି। ଏହାକୁ ହିଁ କୁହାଯାଏ କ୍ରାଇମ୍ ସିନ୍ ରିକ୍ରିଏସନ୍। ସ୍ପଟକୁ ଯାଇକି ଅଭିଯୁକ୍ତକୁ ଦେଖିବାକୁ ପଡ଼େ ପ୍ରକୃତରେ କ'ଣ ଘଟେଇଥିଲା, ଯେଉଁ ଘଟେଇଥିଲା କାଣ୍ଡ ତାହା କେତେ ଦୂର ଠିକ୍, ତାକୁ ନେଇ ମଧ୍ୟ ତଦନ୍ତକାରୀ ଟିମ୍ ତର୍ଜମା କରନ୍ତି। ଆପଣ ଦେଖୁଛନ୍ତି ଗୋପାଳ ସ୍ପଟରେ ପହଞ୍ଚିଛି। ସେଦିନ ଯେଉଁ ଘଟଣା ଘଟିଲା, କିଭଳି ଭାବେ ସେ ଗୁଳିକାଣ୍ଡ ଘଟେଇଥିଲା ବା ଗୁଳି ଚାଳନା କରିଥିଲା, ଏସବୁର ଦୃଶ୍ୟ ଟ୍ରିଟମେଣ୍ଟ ବର୍ତ୍ତମାନ ସମୟରେ କଏଦ ହେଉଛି, କିନ୍ତୁ ତା ଭିତରେ ସେ ଏକ୍ସପ୍ଲେନ୍ ମଧ୍ୟ କରୁଛି। ସମୀର ଅଛନ୍ତି। ସମୀର, ଆମେ ଦେଖୁଛୁ କେବଳ ଆକ୍ସନ ନୁହେଁ, ସେ ବୋଧେ କିଛି କହୁଛି, ସେ କରିକି ଦେଖାଉଛି, ତା ସହିତ ମଧ୍ୟ କହୁଛି କେମିତି ଥିଲା ସିଚୁଏସନ ସେଦିନ, ଏସବୁ ବୋଧେ ସେ କରିକି ଦେଖାଉଛି ଗ୍ରାଉଣ୍ଡରେ।
ଗାୟତ୍ରୀ, ପୁରା ଘଟଣା ବର୍ତ୍ତମାନ କହୁଛି ଗୋପାଳକୃଷ୍ଣ। ଆପଣ ଦେଖନ୍ତୁ ଯେ କେଉଁ ପରିସ୍ଥିତିରେ ଆସିଥିଲା, କିଭଳି ଭାବରେ ଫାୟାରିଂ କରିଥିଲା, ଏ ତମାମ ବିଷୟରେ ବର୍ତ୍ତମାନ ସମୟରେ ଗୋପାଳକୃଷ୍ଣ ବୁଝାଉଛି କ୍ରାଇମବ୍ରାଞ୍ଚକୁ। ଆପଣ ଦେଖନ୍ତୁ କ୍ରାଇମବ୍ରାଞ୍ଚର ବିଭିନ୍ନ ଅଧିକାରୀମାନେ ଅଛନ୍ତି, ତାଙ୍କୁ ସେଇ ଦିନର ଘଟଣା ଏଇ ଯେ ପୂର୍ବରୁ ଆମେ ଗାୟତ୍ରୀ ଦେଖୁଥିଲେ ଯେ ନବ ଦାସକୁ ହତ୍ୟା କରି ସାରିଲା ପରେ ଯେଉଁ ଦ୍ୱିତୀୟ ରାଉଣ୍ଡ ଫାୟାରିଂ କରିଥିଲା, ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଏହା ଥିଲା ଦ୍ୱିତୀୟ ରାଉଣ୍ଡ ଫାୟାରିଂର ଦୃଶ୍ୟ ଏବଂ ତାପରେ ପରେ ଆଉ ଦୁଇ ରାଉଣ୍ଡ ସେ ଫାୟାରିଂ କରୁଛି। ତେବେ ଯେଉଁ ଦ୍ୱିତୀୟ ଗାଡ଼ିକୁ ଫାୟାରିଂ କରିଥିଲା ସେ ଚିତ୍ର ବର୍ତ୍ତମାନ ସମୟରେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଏବଂ ଦେଖାଉଛନ୍ତି ଯେ ପ୍ରକୃତରେ ଗୋପାଳକୃଷ୍ଣ କେଉଁଭଳି ଭାବରେ ପ୍ରଥମେ ଗାଡ଼ିକୁ ଆଟାକ୍ କରି ସାରିଲା ପରେ ନବ ଦାସଙ୍କୁ ହତ୍ୟା କରି ସାରିଲା ପରେ ତାଙ୍କୁ ଆଟାକ୍ ବା ଫାୟାରିଂ କରିସାରିଲା ପରେ ଦ୍ୱିତୀୟ ରାଉଣ୍ଡରେ ସେ ପହଞ୍ଚିଥିଲା ଏବଂ ଦ୍ୱିତୀୟ ରାଉଣ୍ଡରେ କେଉଁ ସ୍ଥାନରେ ପହଞ୍ଚିଥିଲା, ଦ୍ୱିତୀୟ ରାଉଣ୍ଡ ଗୁଳି ଚାଳନା କରି କେଉଁ ସ୍ଥାନକୁ ଯାଇଥିଲା, ତନ୍ନ ତନ୍ନ କରି ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ତାକୁ ବୁଝାଉଛନ୍ତି।
ସେ ଗୋପାଳ ସେ ଏବଂ ଦ୍ୱିତୀୟ ରାଉଣ୍ଡ ଚାଳନା କରିଥିଲା। ତ ଗୋଟିଏ ପ୍ରକାର ଯେ ଗୋପାଳ ବର୍ତ୍ତମାନ ତନ୍ନ ତନ୍ନ କରୁଛନ୍ତି। ସେ ହେଉଛି ସମସ୍ତ ଦଳୀୟ ଏବଂ ଯାହା ମୋଟିଭ ଥିଲା ସେ ସମୟରେ ଘଟଣା ସମସ୍ତ ଘଟଣା ଗୋଟି ଗୋଟି କରିକରି ସେ ହେଉଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ବର୍ଣ୍ଣନା ବର୍ତ୍ତମାନ ଦେଖାଉଥିବା ମଧ୍ୟ ଜଣାପଡୁଛି।
ଏ ଦୃଶ୍ୟ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ, କାରଣ ଯେତେବେଳେ କୋର୍ଟ ପାଇଁ ହେଉ କିମ୍ବା କ୍ରାଇମବ୍ରାଞ୍ଚ ପାଇଁ ହେଉ ଏକ ବଡ଼ ପ୍ରମାଣ, ଏକ ବଡ଼ ଏଭିଡେନ୍ସ ରହୁଛି। ତେବେ ନିଶ୍ଚିତ ଭାବରେ ଆପଣ ସେ ଗୋପାଳର ସେ ଚିତ୍ରକୁ, ସେ ଚରିତ୍ରକୁ ବର୍ତ୍ତମାନ ସମୟରେ ଦେଖିପାରୁଥିବେ। ଆଉ ଗୋଟେ କଥା ଯଦି ଆମେ ବର୍ତ୍ତମାନ କହିବା, କାରଣ ଆପଣ ଦେଖନ୍ତୁ ସେ ଯେଉଁ ପୂର୍ବରୁ ମଧ୍ୟ ଆମେ ଗାୟତ୍ରୀ
ତ ଆପଣ କିଭଳି ଦେଖୁଛନ୍ତି ସମୀ, ସେ ଚରିତ୍ରକୁ ଆମେ ଦୂରରୁ ଦେଖୁଛୁ, କିନ୍ତୁ ଆପଣ ପାଖରୁ ଦେଖୁଛନ୍ତି, ତା ବଡି ଲାଙ୍ଗୁଏଜ ଦେଖୁଛନ୍ତି, କିଭଳି ଥିଲା ଯେତେବେଳେ ସେ କାରରୁ ଓହ୍ଲେଇଥିଲା?
ଦେଖନ୍ତୁ, ସେଇ ଦୃଶ୍ୟ, ସେଇ ବିନ୍ଦାସ ଚିତ୍ର ବର୍ତ୍ତମାନ ଆଜି ବି ଦେଖିବାକୁ ମିଳୁଛି। ଅର୍ଥାତ୍ ଯେଉଁଭଳି ଭାବରେ ସେଇଦିନ ଆକ୍ରମଣ କରିଥିଲା, ଆଜି ମଧ୍ୟ ସେ ବିନ୍ଦାସ ଜଣାପଡ଼ୁଛି ଯେ କିଭଳି ଭାବରେ ସେ ଆଟାକ୍ କରିଥିଲା, ଠିକ୍ ସେଇ ଢଙ୍ଗରେ ବର୍ତ୍ତମାନ ସମୟରେ ଚିତ୍ର ଦେଖାଉଛି। ଆପଣ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି ଯେ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା। ତେବେ ଦେଖନ୍ତୁ, ଆମେ ମଧ୍ୟ ଦେଖିଥିଲୁ, ଲଗାତାର ଯାହା ଦେଖାଉଛୁ ଯେ କିଭଳି ଭାବରେ କେଉଁ କେଉଁ ସାଇଡ଼ରୁ ଆସିଥିଲା, କେଉଁ ସ୍ଥାନରେ ସେ ମୋଟର ସାଇକେଲ ରଖିଥିଲା ଏବଂ କିଭଳି ଭାବରେ ସେ ନବ ଦାସକୁ ଆକ୍ରମଣ କରିଥିଲା, ଏ ତମାମ ଡେମୋ ଦେଖାଉଛି ବର୍ତ୍ତମାନ ସମୟରେ ଗୋପାଳକୃଷ୍ଣ। ଏବଂ ଏଇ ଯେଉଁ ଘଟଣାକୁ ବର୍ତ୍ତମାନ ସମୟରେ ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀମାନେ। ଆପଣ ଦେଖନ୍ତୁ ଭିଡ଼ କେତେ ଲାଗି ରହିଛି, କାରଣ ସମସ୍ତେ ବର୍ତ୍ତମାନ ସମୟରେ ଦେଖିବାକୁ ଚାହୁଁଛନ୍ତି ଏଇ ଘଟଣାକୁ ନେଇ। ଯେତେବେଳେ ସମସ୍ତେ ପ୍ରତିକ୍ରିୟାଶୀଳ, ଏତେ ବଡ଼ ଘଟଣା କାହିଁକି ଘଟିଲା, କ'ଣ ପାଇଁ ଘଟିଗଲା, ଏତେ ଘଟଣା ଘଟିବାର କାରଣ କ'ଣ?